ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଲଞ୍ଚରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ବହୁତ ସିମ୍ପଲ୍ ଲଞ୍ଚ, ମାନେ ପୁରୁଣା ରେସିପି, ଯେଉଁଟାକି ଆମର ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍, ମାନେ ସବୁବେଳେ ସମସ୍ତଙ୍କ ଘରେ ପ୍ରାୟ ଏଇଟା ବନିଥାଏ। ହେଲ୍ଦି ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ହେବନି, ତ ଭେଜ୍ରେ ବହୁତ ସିମ୍ପଲ୍ ରେସିପି ଆଜି ନେଇକି ଆସିଛି। ଆଜିର ଲଞ୍ଚରେ କ'ଣ ବନେଇଛି, ତ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ଆଉ ଏବେ ଏଇ ମାନେ ଆଜି ମୁଁ ବନେଇଛି ବେସର, ଯେଉଁଟାକି ମାନେ ଘାଣ୍ଟ ତରକାରୀ ବେସର ଆମେ କହିଥାନ୍ତି। ଆମର ମାନେ ଓଡ଼ିଆମାନଙ୍କର ଏଇଟା ପ୍ରତ୍ୟେକ ଘରେ ବନିଥାଏ କି ମାନେ ସବୁ ପନିପରିବା, ଯେଉଁ ପନିପରିବା ଆପଣଙ୍କ ଘରେ ଥିବ ସବୁ ନେଇକି ବନେଇଥାନ୍ତି। କିନ୍ତୁ କିଏ କେଉଁ ହିସାବରେ ବନେଇଥାନ୍ତି ଏଇଟା, କିଏ ସିମ୍ପଲ୍ ବନେଇଥାନ୍ତି, କିଏ ଟିକେ ଭଲ ମାନେ ସାହି ଟାଇପ୍ର ବନେଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନେଇଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏଇ ରେସିପିଟା ସବୁବେଳେ ମୋର ଫେଭରାଇଟ୍। ଆଉ ଏଇ ରେସିପିରେ ସବୁ ପନିପରିବା ପଡ଼ିଥାଏ, ନ୍ୟୁଟ୍ରିସନ୍ ସବୁ ପନିପରିବାର ମିଳିଥାଏ। ଦେଖନ୍ତୁ, ଘାଣ୍ଟ ତରକାରୀ ଆପଣମାନେ ରୁଟି, ଭାତ, ସକାଳ ଜଳଖିଆଠୁ ରାତିର ଡିନର୍ ପର୍ଯ୍ୟନ୍ତ ଆପଣମାନେ ଏଇ ତରକାରୀ ୟୁଜ୍ କରିପାରିବେ। ତ ଦେଖନ୍ତୁ କ'ଣ ବନେଇଛି, କେମିତି ଏଇ ବେସର ବନେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଝୁଡ଼ୁଙ୍ଗ ମଞ୍ଜି ଆଉ ଚଣା ଡାଲି ଏଇଟା ମୁଁ ଦେଇକି ବନେଇବି। ଏଇଟାକୁ ଆଉ ଟିକେ ଭାଜିକି ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେବେ। ଯଦି ରାତିରେ ବତୁରେଇ ନଥିବେ, ଏଇଟାକୁ ଟିକେ ଭାଜିଦେବେ। ଭାଜିକି ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେବେ, ଗରମ ପାଣି ଦେଇଦେବେ ତ ବତୁରିଯାଏ। ତାପରେ ଦେଖନ୍ତୁ, ଏଥିରେ ଆମେ ଟିକେ ବଡ଼ି ବି ପକାଇବା। ବଡ଼ି ଅଛି ଆମର, ଫୁଲ ବଡ଼ି, ତ ସେଇଟା ଟିକେ ପକାଇବା। ଆଉ ତରକାରୀଟା ପୁରା ବଢ଼ିଆ ଲାଗିବ ବେସର, ମାନେ ଗାଁ ଷ୍ଟାଇଲର ଆଜି ବନେଇବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏ ତରକାରୀ ମୋର ସବୁବେଳେ ଫେଭରାଇଟ୍। ମୁଁ ରୁଟି ସହିତ ସବୁବେଳେ ଘାଣ୍ଟ ହେଉ କି ସନ୍ତୁଳା ହେଉ ଖାଇବା ପାଇଁ ବହୁତ ପସନ୍ଦ କରେ, କିନ୍ତୁ ପିଲାମାନେ ଖାଇବେ କି ନାହିଁ ବୋଲି ମୁଁ ବନାଏନି ପ୍ରାୟ। ତ ଦେଖନ୍ତୁ, ବଢ଼ିକୁ ଭାଜିକି ବାହାର କରିଦେବା। ପୁରା ଲାଲ କରି ମୁଠାଏ ବଢ଼ି ଥିଲା, ଭାଜି ଦେଉଛି। ତାପରେ ସେଥିରେ ଜିରା ଦେଇଦେବା। ଆଉ ଟିକେ ତେଲ ଦେଇକି 2-3 ସ୍ପୁନ୍ ଅଏଲ୍ ନେଇଯିବା। ତାପରେ ସେଥିରେ ଜିରା ଫୁଟଣ ଦେଇଦେବା। ଆଉ ଟିକେ କଞ୍ଚା ଲଙ୍କା ପକାଇଦେଲି। ବହୁତ ସିମ୍ପଲରେ ବନାଉଛି ଏଇଟା। ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ବହୁତ ଜଲ୍ଦି ବନିଯିବ। ଆଜି ତ ପିଆଜ ରସୁଣ ଦେଇଦେଇଛି, କ'ଣ ପାଇଁ ନା ଆଜି ସୋମବାର କି କିଛି ନାହିଁ, ବୁଧବାର ଥିଲା, କିନ୍ତୁ ଆମିଷ ହୁଏନି। ସିମ୍ପଲ୍ ଥାଳି, ଯଦି ବିନା ପିଆଜ ରସୁଣ ମଧ୍ୟ ଏଇ ପରିବା ତରକାରୀ, ମାନେ ଘାଣ୍ଟ ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଟିକେ ଭାଜିଦେବା। ଆଉ ମସଲାରେ କ'ଣ ନେଇଛି ଦେଖନ୍ତୁ। ମସଲାରେ ଏଇଟା ଦେଖନ୍ତୁ, ମୋ ପାଖରେ ଥିଲା ଟିକେ ସୋରିଷ ଆଉ ଅଦା ରସୁଣର ବଟା ଥିଲା, ତ ସେଥିରେ ମୁଁ ଟିକେ ଦେଇଦେଇଛି ହଳଦୀ ପାଉଡ଼ର, ମରିଚ ପାଉଡ଼ର। ଏଇଟା ଗୋଳିଦେବା। ଆଉ ଯଦି ଆପଣମାନଙ୍କ ପାଖରେ ସୋରିଷ ବଟା ଟିକେ ଥିବ, ସେଇଟା ନେଇଯିବେ, ବଢ଼ିଆ ଲାଗେ ତରକାରୀରେ। ବେସରଟା ବହୁତ ବଢ଼ିଆ ଲାଗେ ତା'ର ସୋରିଷ ବଟା ଟିକେ ଦେଲେ। ଆଉ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେଲି। ଆଉ ଟିକେ ପାଣି ଦେଇକି ଗୋଳେଇଦେବା। ଅଦା ରସୁଣ ଆଉ ସୋରିଷ ବଟାଟା ମୋର ଥିଲା, ତ ମୁଁ ସେଇଟା ନେଇଯାଇଛି। ତାପରେ ଏଇଟା ଭାଜିଦେବା। ତ ଏବେ ଆମେ ଏଇ ଯେଉଁ ପାଣିରେ ଗୋଳିକି ରଖିଛନ୍ତି, ଏଇଟା ପକାଇଦେବା। ତ ଭଲକିରି ଗୋଳି ହେଇଯିବ। ତ ଦେଖନ୍ତୁ, ଭାଜିବା ଏଇଟା ଭଲକି ଟିକେ, ମାନେ ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଅଛି ତ ପକାଇଦେବା। ଯଦି ନଥିବ ତ ଜିରା, ଧନିଆ, ସୋରିଷ, ଅଦା ରସୁଣ କି ମିଶାଇକି ବାଟିଦେବେ ଯଦି ପାଉଡ଼ର ନଥିବ। ଆଉ ସେଥିରେ ଟିକେ ଟମାଟର ଦେଇଦେବା। ଆଉ ଟମାଟୋକୁ ମଧ୍ୟ ଭାଜିବା। ଆଉ ଦେଖନ୍ତୁ, ଟମାଟୋ ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ମସଲା ଯାହା ଦେବା ଆପଣମାନେ, ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ ଏଇଠି ମୁଁ ଟିକେ ଦେଖନ୍ତୁ ଜିରା ପାଉଡ଼ର ପକାଇଦେଲି ଆଉ ଗରମ ମସଲା ମଧ୍ୟ ପକାଇଦେଲି ଟିକେ। ତାପରେ ଏଇଟା ଭଲକି ଭାଜିବା। ଦେଖନ୍ତୁ, ପୁରା ଭଲକି ଏଇଟା ଭାଜିବା। ଆପଣମାନେ ଏଠି ଜିରା ଧନିଆ ପାଉଡ଼ର ଯଦି ଅଲଗା ରଖିଥିବେ ପକାଇ ପାରିବେ, ନହେଲେ ଗରମ ମସଲା ସହିତ ଯଦି ରଖିଥିବେ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଟାକୁ ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ ଟମାଟୋଟା। ପୁଣି ଭାଜିବା, ବହୁତ ଜଲ୍ଦି ବନିଥାଏ। ଆଉ ଯେଉଁ ଆମେ ଝୁଡ଼ୁଙ୍ଗ ମଞ୍ଜି ଆଉ ଚଣା ଡାଲିଟା ଏଇଟା ମାନେ ରଖିଥିଲେ, ସେଇଟା ପୁରା ଛାଣି ଦେଇଛି, ମାନେ ପାଣିରୁ ବାହାର କରିଦେଇଛନ୍ତି, ସେଇଟାକୁ ପକାଇଦେବା। ତ ଭଲକି ଏଇଟା ସିଝି ବି ଯାଇଛି, ମାନେ ଗରମ ପାଣିରେ ହିଁ ରଖି ପକାଇ ଦେଇଥିଲି। ଟିକେ ଭାଜିବା ପରେ କରେଇରେ ସେଥିରେ ହିଁ ପାଣି ଦେଇ ଦେଇଥିଲେ, ତ 5-10 ମିନିଟ୍ ଫୁଟିଗଲା ପରେ ସେଇଟା ଗୋଟେ ଘଣ୍ଟା ପରେ ସିଝିକି ବତୁରିଯାଏ, ବଢ଼ିଆକି ଲାଗେ।
ଦେଖନ୍ତୁ, ମସଲା ସହିତ ସେଇ ଚଣାଟାକୁ ଆମେ କଷିବା, ସେଇ ଝୁଡ଼ୁଙ୍ଗ ମଞ୍ଜିକୁ। ଏଥିରେ ମଟର ଯଦି ଦେଇଥିବେ, ମଟରକୁ ମଧ୍ୟ ଏମିତି କଷିବେ ମସଲା ସହିତ। ଆଉ ଦେଖନ୍ତୁ, କେତେ ସୁନ୍ଦର କଷି ହେଉଛି। ତାପରେ ଆମେ ଏଥିରେ ସବୁ ପ୍ରକାର ପନିପରିବା ଯେଉଁ କାଟିକି ରଖିଛନ୍ତି, ସେଇଟା ପକାଇଦେବା। ମୁଁ ଏଥିରେ ବୋଇତାଳୁ, ଝୁଡ଼ୁଙ୍ଗ, ବିନ୍ସ, ବାଇଗଣ, ଆଳୁ ଏମିତି ନେଇଛି। ଆଉ ଟିକେ ଫୁଲକୋବି ତାର ନାଡ଼ ସବୁ ମାନେ ଏମିତି ଟିକେ ମିଶେଇକିରି ମିକ୍ସ ଭେଜିଟେବୁଲ୍ ଆପଣମାନେ ଏଠି ପକାଇ ପାରିବେ ଏଥିରେ। ତାପରେ ଏଇଟା ଭଲକି ଗୋଳେଇ ଦେବା। ପୁରା ପନିପରିବାଟା ଟିକେ କଷି ହେବ ମସଲା ସହିତ, ଲୁଣ ମସଲା ସେଥିରେ ପଶିବ ଆଉ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଏଇଟା ବାହାର କରିଥିଲି। ବେଶୀ ଟାଇମ୍ ପାଣିରେ ପରିବା ପକାଇ ରଖିବେନି, ପାଣିଚିଆ ଲାଗିବ। ତ ସେ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ତ ଏଇଟାକୁ ଭଲକି ଆମେ ଘାଣ୍ଟିକି ଗୋଳେଇ ଦେବା। ଦେଖନ୍ତୁ, ତାପରେ ଆମେ ଏଥିରେ ପାଣି ଦେବା, ଗରମ ପାଣି। ଏଇଟା ପୁରା ଭଲକି ଗୋଳେଇ ହେଇଗଲାଣି। ତାପରେ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା ଟିକେ ପାଣି ସହିତ। ଆଉ ଯଦି ଚାହିଁବେ ଆଉ ଟିକେ ପାଣି ଦେଇପାରିବେ, କ'ଣ ପାଇଁ ଏଥିରେ ବଢ଼ି ମଧ୍ୟ ପଡ଼ିବ, ତ ପୁରା ଶୁଖିଯିବ। ତ ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଆପଣମାନେ ଏଇ ସମୟରେ ଚାହିଁଲେ ଟିକେ ମାନେ ଅଧିକ ପାଣି ବି ଦେଇପାରିବେ, ଯଦି ବଢ଼ି ପକାଇବାକୁ ଚାହୁଁଛନ୍ତି। ତ ମୁଁ ଏତିକି ହିଁ ପାଣି ଦେଇଛି। ତାପରେ ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ବଢ଼ିକୁ ପକାଇଦେବା। ବଢ଼ି ବି ତା ସହିତ ପୁରା ସିଝିବ। ତାପରେ ଟିକେ ଗୋଳେଇକି ଆମେ ଢକ୍କଣ ଲଗେଇଦେବା, ମାନେ ତା'ର ଯେଉଁ କଭରଟାକୁ ଲଗେଇଦେବା। ତ ଆମର ସିଝିଗଲା ତରକାରୀ। ତ ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ବନିଛି। ଦେଖନ୍ତୁ, ପୁରା ଶୁଖିଲା ହେଇଛି, ମାନେ ମୁଁ କଭର ଲଗେଇକି 2ଟା ସିଟି ଦେଇଛି ଖାଲି। କେତେ ସୁନ୍ଦର ବନିଛି, ଭାତ ହେଇଯାଇଛି। ଆଉ ଏଇଟା ପୁରା ସିମ୍ପଲ୍ ଭାତ ତରକାରୀ ଆଉ କଦଳୀ ଭଜା ଆଜି କରିଛି। କଞ୍ଚା କଦଳୀକୁ ଆମେ ସିଝେଇକି ମସଲା ଦେଇକି ଭାଜିବା, ପିଠଉ ଭଜା କର ନହେଲେ ମସଲା ଭଜା, ବହୁତ ଟେଷ୍ଟି ଲାଗିଥାଏ। ତ ସେଇଟା ଟିକେ ଭାଜି ଦେଇଛି, ସାଇଡ଼୍ରେ ନେଇଯାଇଛି। ଆଉ ଘାଣ୍ଟ ତରକାରୀ ଆଜି ଡାଲି ବନେଇନି, ଘାଣ୍ଟ ତରକାରୀରେ ଆଜି ଖାଇବା ଭାତ। ମୋତେ ତରକାରୀରେ ଭାତ ବହୁତ ଟେଷ୍ଟି ଲାଗିଥାଏ ମୋତେ ଡାଲି ଅପେକ୍ଷା। ତ ମୁଁ ଆଜି ଘାଣ୍ଟ ତରକାରୀରେ ଭାତ ଖାଇବି, ଡାଲି ଖାଇବିନି। ଆଉ କଦଳୀ ଭଜା ସେଥିରେ ସାଇଡ଼୍ରେ ରଖିଛି। ତ କେମିତି ଲାଗିଲା ଆପଣମାନଙ୍କ ପାଇଁ ଏଇ ସିମ୍ପଲ୍ ଥାଳିଟା, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କେତେ ସିମ୍ପଲ୍ ଥାଳି ହେଇଛି ଆଉ ପୁରା ଭେଜ୍ ଥାଳି, ସିମ୍ପଲ୍ ଥାଳି, ମାନେ ଖାଇବା ପାଇଁ ପୁରା ହେଲ୍ଦି ମଧ୍ୟ, ବେଶୀ ତେଲ ମସଲା ନାହିଁ ଆଉ ସବୁ ପନିପରିବା ନ୍ୟୁଟ୍ରିସନ୍ ଏଥିରେ ଅଛି। ଏମିତି ପିଲାମାନଙ୍କୁ ବି ଖୁଆଇ ପାରିବା ସମସ୍ତ, ମାନେ ଦେଇକି ଛୋଟ ପିଲାମାନଙ୍କୁ ମଧ୍ୟ। କେତେ ବଢ଼ିଆ ଲାଗୁଛି। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.